ରାମଚନ୍ଦ୍ରପୁର ଗାଁରେ ଚାରି ସାଙ୍ଗ ରହୁଥିଲେ। ସେମାନଙ୍କ ଭିତରେ ପେଟୁରାମ ଅନ୍ୟତମ ଥିଲା। ପେଟୁ ଭଳି ଖାଇବାକୁ ନେଇ ଗାଁ ଲୋକମାନେ ତାର ଏପରି ନାମକରଣ କରିଥିଲେ। ମାଗଣା ଖାଇବାକୁ ନେଇ ତାକୁ ପେଟ ଫାଟିଯିବାର ଭୟ ନଥିଲା କି ଅଧିକ ଖାଇବାର ସଙ୍କୋଚ ନଥିଲା। ସେ ବ୍ରହ୍ମ ରାକ୍ଷସ ପରି ଏତେ ଖାଉଥିଲା ଯେ ଲୋକମାନେ ତାକୁ ନିମନ୍ତ୍ରଣ କରିବାକୁ ଡରୁଥିଲେ। ଗାଁରେ କିଛି ବିବାହ ଉତ୍ସବରେ ସେ ଖାଇସାରିବା ପରେ ଘର ପର୍ଯ୍ୟନ୍ତ ଯାଇପାରୁନଥିଲା। ସେତେବେଳେ ତା ପୁଅ ତାକୁ ବଳଦ ଗାଡ଼ିରେ ଲଦି ଘରେ ନେଇ ପହଞ୍ଚାଇ ଦେଉଥିଲା। ଦିନେ ପେଟୁରାମ ଭୋଜନ ପାଇଁ ତାର ତିନି ଜଣ ସାଙ୍ଗକୁ ନିମନ୍ତ୍ରଣ କଲା। କଞ୍ଜୁସ ପେଟୁରାମ ତାଙ୍କୁ ଭୋଜନ ପାଇଁ ଡାକିବାଟା ସେମାନଙ୍କର ବିଶ୍ୱାସ ହେଉନଥିଲା। ତଥାପି ସମୟ ଅନୁସାରେ ସେମାନେ ପେଟୁରାମର ଘରେ ଯାଇ ପହଞ୍ଚିଲେ। ସେତେବେଳକୁ ଭଜନ କୀର୍ତ୍ତନ ଚାଲିଥାଏ। ପ୍ରାୟ 3 ଘଣ୍ଟା ପରେ ଯେତେବେଳେ ଭଜନ କୀର୍ତ୍ତନ ସରିଲା, ପେଟୁରାମ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲା। ଏହାପରେ ଜଣ ଜଣ କରି ସମସ୍ତେ ଚାଲିଗଲେ, କିନ୍ତୁ ତିନି ସାଙ୍ଗ ସେଠାରେ ବସି ରହିଲେ। କାହିଁକି ନା ପେଟୁରାମ ତାଙ୍କୁ ଭୋଜନ ପାଇଁ ଡାକିଥିଲା। ସେଥିପାଇଁ ସେମାନେ ଭାବୁଥିଲେ ଏ ଲୋକମାନେ ଚାଲିଯିବା ପରେ ପେଟୁରାମ ତାଙ୍କୁ ଭୋଜନ ପାଇଁ ଡାକିବ। ଏହା ଭିତରେ ପ୍ରାୟ 1.5 ଘଣ୍ଟା ବିତିଗଲା, କିନ୍ତୁ ଭୋଜନର କିଛି ଆଭାସ ମିଳୁନଥିଲା। ଜଣେ ସାଙ୍ଗ ବାଧ୍ୟ ହୋଇ ପେଟୁରାମକୁ ଯାଇ ପଚାରିଲା, ସାଙ୍ଗ, ଭୋଜନ କେତେବେଳେ ହେବ? ତା କଥା ଶୁଣି ପେଟୁରାମ ନ ଜାଣିଲା ପରି କହିଲା, ଭୋଜନ ସେପରି ତ କିଛି ବ୍ୟବସ୍ଥା କରାଯାଇନି। ଏହାପରେ ତାର ଅନ୍ୟ ସାଙ୍ଗମାନେ ମନେ ପକାଇଦେଲେ ସେ ତାଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲା। ଏ କଥା ଶୁଣି ପେଟୁରାମ ମୁହଁ ଟାଣ କରି କହିଲା, ନାଇଁ ଭାଇ, ତମମାନଙ୍କର ବୋଧେ ଶୁଣିବାରେ ଭୁଲ ହୋଇଯାଇଛି। ମୁଁ ତୁମକୁ ଭଜନ ପାଇଁ ଡାକିଥିଲି। ଆମ ଘରେ ଭଜନ କୀର୍ତ୍ତନ ଆଉ ପୂଜା ପାଠ ହୋଇଛି, ତେଣୁ ଆଜି ରୋଷେଇବାସ ବନ୍ଦ ରହିବ, ସମସ୍ତେ ଉପବାସ ରହିବେ। ତିନି ସାଙ୍ଗ ବୁଝିପାରିଲେ କଞ୍ଜୁସ ପେଟୁରାମ ତାଙ୍କୁ ମିଛ କହି ଡାକି ଦେଇଛି ଆଉ ଏଠାରେ ବାହାନା ଦେଖାଉଛି। ଏହାପରେ ସେମାନେ କିଛି ଉତ୍ତର ନ ଦେଇ ନିଜ ବାଟରେ ଚାଲିଗଲେ। ହେଲେ ପେଟୁରାମକୁ ଉଚିତ ଶିକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇ ଗଲେ। ଏହା ଭିତରେ କିଛି ଦିନ ବିତିଗଲା। ଯୋଜନା ଅନୁସାରେ ତିନି ସାଙ୍ଗ ପେଟୁରାମ ସହିତ ଅଲଗା ଅଲଗା ସ୍ଥାନରେ ଯାଇ ଦେଖାହେଲେ ଆଉ ରବିବାର ଦୁଇ ପ୍ରହରକୁ ନିଜ ନିଜ ଘରେ ଭୋଜନ ପାଇଁ ନିମନ୍ତ୍ରଣ ଦେଲେ। ପେଟୁରାମ ସେମାନଙ୍କ ଘରକୁ ରବିବାର ଦିନ ଭୋଜନ ପାଇଁ ଯିବାକୁ ରାଜି ହୋଇଗଲା। ଗୋଟେ ଦିନରେ ଏକା ସମୟରେ ତିନି ଜଣଙ୍କ ଘରେ ଖାଇବାର ସାହସ କେବଳ ପେଟୁରାମର ଥିଲା। ଏହା ଭିତରେ ରବିବାର ପାଖେଇ ଆସିଲା। ପେଟୁରାମ ବୁଧବାର ଠାରୁ ଖାଇବା ଛାଡ଼ି ଦେଇଥିଲା। ଯେମିତି ରବିବାର ହୋଇଗଲା, ପେଟୁରାମ ସକାଳୁ ଉଠି ଗାଧୁଆ ପାଧୁଆ ସାରି ସାଙ୍ଗମାନଙ୍କ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ହେଲେ ଯିବା ପୂର୍ବରୁ ତା ପୁଅକୁ ତାଗିଦ କରି କହିଦେଲା, ଆଜି ମୁଁ ତିନି ଜଣଙ୍କ ଘରକୁ ଭୋଜନ ପାଇଁ ଯାଉଛି। ତୁ ବଳଦ ଗାଡି ଧରି ଠିକ 5ଟା ବେଳେ ସରଜୁ ଘରେ ଯାଇ ପହଞ୍ଚିବୁ। ତୁ ତ ଜାଣିଛୁ, ତିନି ଜଣଙ୍କ ଘରେ ଖାଇସାରିବା ପରେ ମୁଁ ଆଉ ଚାଲିପାରିବିନି। ଏହାପରେ ପେଟୁରାମ ପ୍ରଥମେ ଶ୍ୟାମ ଘରକୁ ଗଲା। ଶ୍ୟାମ ତାକୁ ବୈଠକ ଘରେ ବସାଇ ପାଣି ପିଆଇଲା। ପେଟୁରାମ 5 ଦିନ ପୂର୍ବରୁ ଭୋଜନ ଛାଡ଼ି ଦେଇଥିଲା, ତେଣୁ ପେଟ ଖାଲି ଥିବାରୁ ଦୁର୍ବଳ ଅନୁଭବ କରୁଥିଲା। ଏପଟେ ରୋଷେଇ ଘରୁ ଚେଁ ଚାଁ ଶବ୍ଦ ଆସୁଥାଏ। ପେଟୁରାମ ସେ ଶବ୍ଦକୁ ଶୁଣି ମନକୁ ବୁଝାଇ ବହୁତ ଖୁସି ହୋଇ ଭାବୁଥାଏ, ଆଉ କେତେ ସମୟ ପରେ ସେ ସ୍ୱାଦିଷ୍ଟ ଖାଦ୍ୟକୁ ମୋ ପାଖରେ ପରସା ଯିବ। ଏପଟେ ଶ୍ୟାମର ସ୍ତ୍ରୀ ରୋଷେଇ ଘରେ ବସି ଗରମ ତାୱା ଉପରେ ପାଣିର ଛିଟା ମାରୁଥାଏ ଆଉ ସେଥିରୁ ଚେଁ ଚାଁ ଶବ୍ଦ ଆସୁଥାଏ। ଅଚାନକ ଶବ୍ଦ ଆସିବା ବନ୍ଦ ହୋଇଗଲା। ପେଟୁରାମ ସତର୍କ ହୋଇ ବସି ପଡ଼ିଲା। ଭାବିଲା, ରୋଷେଇ ବୋଧେ ସରିଗଲା, ଏବେ ଖାଇବା ପିଇବା ଆରମ୍ଭ ହେବ। ଏହି ସମୟରେ ଶ୍ୟାମର ସ୍ତ୍ରୀ ବାହାରକୁ ଆସି କହିଲା, ସବୁ ଜିନିଷରେ ବିଲେଇ ମୁହଁ ପୂରେଇ ଦେଲା, ଏବେ ମୁଁ ବଜାରକୁ ଯାଇ ଆଉ କିଛି ସଉଦା ନେଇ ଆସୁଛି। ଏ କଥା ଶୁଣି ପେଟୁରାମର ହୋସ ଉଡ଼ିଗଲା। ସେ କଣ କରିବ କିଛି ବୁଝିପାରୁ ନଥିଲା। ହଠାତ୍ ତାର ଆଉ ଏକ ସାଙ୍ଗ କଥା ମନେ ପଡ଼ିଗଲା। ସେ ତାଙ୍କ ଘରକୁ ଯିବା ପାଇଁ ଚିନ୍ତା କରି ସେଠାରୁ ବାହାରି ପଡ଼ିଲା। ଆଉ ରାସ୍ତା ସାରା ଶ୍ୟାମ ଓ ତା ସ୍ତ୍ରୀକୁ ଗାଳିଗୁଲଜ କରି ଚାଲିଥିଲା। କିଛି ବାଟ ଯିବା ପରେ ତାର ରାମ ସହିତ ଦେଖାହେଲା। ରାମ କହିଲା, ଆରେ ପେଟୁରାମ, ସକାଳେ ମୋର ଶ୍ୟାମ ସହିତ ଦେଖା ହୋଇଥିଲା। ସେ ମୋତେ କହିଲା ତମ ନିମନ୍ତ୍ରଣ ଆଜି ତାଙ୍କ ଘରେ ଅଛି। ସେଥିପାଇଁ ମୋ କାର୍ଯ୍ୟକ୍ରମ ଆଜି ବନ୍ଦ କରିଦେଲି। ଏବେ ମୁଁ ଟିକେ ସହର ଯାଉଛି। ତୁମକୁ ଭୋଜନ କରାଇବାର ସୌଭାଗ୍ୟ ମୋ ଭାଗ୍ୟରେ ଆଜି ନାହିଁ। ଆଉ କୋଉ ଭଲ ଦିନ ଦେଖି ଆରମ୍ଭ କରିବା। ରାମ ଏତିକି କହିସାରିବା ପରେ ସେଠାରୁ ଚାଲିଗଲା। ଏପଟେ ପେଟୁରାମ ଦୁଇ ହାତରେ ନିଜ ଭୋକିଲା ପେଟକୁ ଜାବୁଡ଼ି ଧରି ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରି ଆଉ ଜଣେ ସାଙ୍ଗ ଘରକୁ ଯିବା ପାଇଁ ବାହାରିଲା। ବହୁ କଷ୍ଟରେ ଚାଲି ଚାଲି ସେ ତାର ତୃତୀୟ ମିତ୍ର ସରଜୁ ଘରେ ଆସି ପହଞ୍ଚିଲା। ଏପଟେ ସରଜୁ ତାକୁ ଅପେକ୍ଷା କରି ବସିଥାଏ। ସେ ସଙ୍ଗେ ସଙ୍ଗେ ପେଟୁରାମକୁ ଘର ଭିତରକୁ ନେଇଗଲା। କହିଲା, ଆରେ ସାଙ୍ଗ, ମୁଁ କାଲି ଶୁଣିଲି ତୁମକୁ ଆଜି କୁଆଡ଼େ ରାମଶ୍ୟାମ ଭୋଜନ ପାଇଁ ଡାକିଛନ୍ତି। ସେଥିପାଇଁ ମୁଁ ତୁମ ଆଜିର ନିମନ୍ତ୍ରଣକୁ ଆଉ ଦିନେ କରିବାକୁ ସ୍ଥିର କରିଛି। ଏତିକି କହିବା ଭିତରେ ସରଜୁର ସ୍ତ୍ରୀ ପେଟୁରାମକୁ ସରବତ ଆଣିଦେଲା। ସରବତ ପିଇ ସାରିବା ପରେ ଦୁଇ ଜଣ ବାହାରକୁ ଆସି ଏକ ଗଛ ମୂଳେ ବସି ପଡ଼ିଲେ। ସେତେବେଳକୁ 5 ଦିନ ହେବ ନ ଖାଇ ପେଟୁରାମର ଅବସ୍ଥା ଖରାପ ହୋଇଯାଇଥିଲା। ପାଟିରୁ କଥା ବାହାରୁ ନଥିଲା, ଚାଲିବାକୁ ବଳ ପାଉନଥିଲା। ତେଣୁ ସେ ଧୀର ସ୍ୱରରେ କହିଲେ, ମୁଁ ସେମାନଙ୍କ ଘରେ ଆଜି ଭୋଜନ କରିନି। ମୁଁ ନିଷ୍ପତ୍ତି ନେଇ ଆସିଥିଲି ତୁମ ଘରେ ଭୋଜନ କରିବି। ଏହି ସମୟରେ ସରଜୁର ସ୍ତ୍ରୀ ବାହାରକୁ ଆସି କହିଲା, ମୋ ବାପାଙ୍କ ଦେହ ଭଲ ନାହିଁ ତ ମୁଁ ଟିକେ ଆମ ଘର ଆଡ଼େ ଯାଉଛି, ଆସୁ ଆସୁ ସନ୍ଧ୍ୟା ହୋଇଯିବ। ସେ ଏତିକି କହି ଚାଲିଗଲା। ସରଜୁ ତାକୁ ଯେତେ ଡାକିଲେ ବି ସେ ଆଉ ଶୁଣିଲାନି। ଏପଟେ ଭୋକରେ ଆଉଟୁ ପାଉଟୁ ହୋଇ ପେଟୁରାମ ବେହୋସ ହୋଇ ତଳେ ପଡ଼ିଗଲା। ଆଉ ଯେତେ ପାଣି ଛିଞ୍ଚା ଛିଞ୍ଚି କଲେ ବି ତାର ଆଉ ଚେତା ଫେରିଲାନି। ସନ୍ଧ୍ୟା ବେଳକୁ ତା ପୁଅ ବଳଦ ଗାଡ଼ି ଧରି ସରଜୁ ଘରେ ଆସି ପହଞ୍ଚିଲା। ଆଉ ପେଟୁରାମକୁ ସେଇ ଅବସ୍ଥାରେ ବଳଦ ଗାଡ଼ିରେ ଲଦି ଘରକୁ ନେଇଗଲା। ସେ ରାସ୍ତା ସାରା କହି ଚାଲିଥିଲା, ମୁଁ ତୁମକୁ ବାରମ୍ବାର କହିଥିଲି ଏକା ସମୟରେ ତିନି ଜଣଙ୍କ ଘରେ ନିମନ୍ତ୍ରଣ ରଖି ଖାଇବାକୁ ଯାଅନି। ହେଲେ ତମେ କୋଉ ଶୁଣିବା ଲୋକ ଯେ ମୋ କଥା ଶୁଣିବ? ମଣିଷ ଭଳିଆ ଖାଇଲେ ସିନା ଚାଲିପାରିବ। ଏତେ ଖାଇଛ ଯେ ବେହୋସ ହୋଇ ପଡ଼ିଯାଇଛ। କିନ୍ତୁ ଅସଲ କଥାଟା ତା ପୁଅ ଜାଣିନଥିଲା। ଏପଟେ ପେଟୁରାମ ଯେତେବେଳେ ତା ଘରେ ଆସି ପହଞ୍ଚିଲା, ତାର ଚେତା ଫେରିଆସିଲା। ସେ ପେଟ ପୂରା ଭୋଜନ କଲା। ଆଉ ସେହିଦିନ ଠାରୁ ମାଗଣା ଖାଇବା ଓ କଞ୍ଜୁସିପଣ ଠାରୁ ଦୂରେଇ ରହିଲା।